ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଶା ବ୍ଲଗର ଡି ପ୍ରତୀକ୍ଷାକୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ like, comment, share and subscribe କରିଦେବେ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଏଇଠି ମୁଁ ଚୁଡ଼ା ସନ୍ତୁଳା ବନାଉଛି ସକାଳର ବ୍ରେକଫାଷ୍ଟ ପାଇଁ। ତ ସେଥିରେ ଫାଷ୍ଟ ରିଫାଇନ୍ ତେଲ ଗରମ କରିକି ଜିରା ଫୁଟେଇ ଦେଲି, କଞ୍ଚା ଲଙ୍କା ଫୁଟେଇଲି, ଅଦା କାଟିକି ରଖିଥିଲି ସେଥିରେ, ଅଦା ବି ଫୁଟେଇଦେଲି। ତାପରେ ବାଦାମ ଦେଲି, ବାଦାମକୁ ଫ୍ରାଏ କରିଦେବି ଭଲସେ, ଯେମିତି ହେଇଯିବ ବାଦାମଟା ତେଲରେ। ତାପରେ ପିଆଜ କାଟିକି ରଖିଛି, ସେଥିରେ ଦେଇଦେବି, ପିଆଜକୁ ବି ଭଲସେ ଫ୍ରାଏ କରିଦେବି। ତାପରେ ଭେରସୁଙ୍ଗା ପତ୍ର ଦେଲି, ଭେରସୁଙ୍ଗା ପତ୍ର, ପିଆଜ, ବାଦାମ ଆକୁ ସବୁ ଭଲସେ ମିକ୍ସ କରିକି ଭାଜିଦେବା। ତାପରେ ନଡ଼ିଆ କାଟିକି ରଖିଥିଲି, ତାକୁ ବି ଦେଇଦେଲି। ସେଥିରେ ହଳଦୀ ଗୁଣ୍ଡ ଦେଇକି ଭଲସେ ମିକ୍ସ କରିଦେଲି। ତାପରେ ଏଠି ଚୁଡ଼ାକୁ ଧୋଇକି ରଖିଛି, ତାକୁ ଦେଇକିନା ସେଥିରେ ତାକୁ ବି ଦେଲି। ଆଉ ସେଥିରେ ଲୁଣ ଟିକେ ଦେଇକି ଭଲସେ ମିକ୍ସ କରିଦେବି, ଯେମିତି ସବୁଗୁଡ଼ାକ ଭଲସେ ତାଙ୍କ ଭିତରେ ମିଶିଯିବ। ଏଠି ଚିନି ବି ପକେଇଲି, ଚିନି ପକେଇକି ଭଲସେ ମିକ୍ସ କରିଦେବି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଚିନି ଦେବେ, ଯେତିକି ଚିନି ଖାଆନ୍ତି। ଚିନି ଦେଇକି ଭଲସେ ମିକ୍ସ କରିସାରିଲା ପରେ ସେଥିରେ ଫାଳେ ଲେମ୍ବୁ ଲାଷ୍ଟକୁ ଚିପୁଡ଼ି ଦେବି। ଲେମ୍ବୁ ଚିପୁଡ଼ିଲେ ଭଲ ଲାଗେ ଚୁଡ଼ା ଉପମାରେ। ଲେମ୍ବୁ ଫାଳେ ଚିପୁଡ଼ିଲି, ଲାଷ୍ଟକୁ ଧନିଆ ପତ୍ର ଦେଇକିନା ବନ୍ଦ କରିଦେବି। ଏଠି ହେଇଗଲା, ମୁଁ ଧନିଆ ପତ୍ର ଦେଇକିନା ବନ୍ଦ କରିଦେବି। ଏଇଠି ମୋର ପ୍ରସ୍ତୁତ ହେଇଗଲା ଚୁଡ଼ା ସନ୍ତୁଳା ସକାଳର ବ୍ରେକଫାଷ୍ଟରେ। ଏଠି ଖରାବେଳ ପାଇଁ ମୋର ଭାତ ଡାଲି ବସିଛି, ଆଉ ଭାତ ଡାଲି ହେଇଗଲାଣି। ତାପରେ ଏଠି ଛୁଇଁ ଆଳୁ ବଡ଼ି ଭାଜିବା ପାଇଁ ଗରମ ପାଣି ଫୁଟେଇ, ଗରମ ପାଣି କରିକିନା ସେଥିରେ ହଳଦୀ ଲୁଣ ଦେଲି, ତାକୁ ଭଲସେ ମିକ୍ସ କରିଦେଲି। ଆଉ ସେଥିରେ ସୋରିଷ ମସଲା ଦେଇକିନା ଛୁଇଁ ଆଳୁକୁ ସିଝେଇ ଦେବି ଫାଷ୍ଟ। ଲଙ୍କା ଗୁଣ୍ଡ ଟିକେ ଦେଲି, ଆକୁ ସିଝେଇ ଦେବି ଛୁଇଁ ଆଳୁ। ତାପରେ ଏପଟେ କଦଳୀ ଭାଜିବି। ତେଲ ଟିକେ ଗରମ କରିକି ସୋରିଷ ଟିକେ ଫୁଟେଇଦେଲି। ସୋରିଷ ଫୁଟି ଆସିଲେ ସେଥିରେ କଦଳୀ ଦେଇକିନା, କଦଳୀରେ ହଳଦୀ ଆଉ ଲୁଣ ଦେଇକିନା ମୁଁ ଭାଜିଦେବି। ଏପଟେ ହେଇ ଆସିଲାଣି ଛୁଇଁ ଆଳୁ, ଛୁଇଁ ଆଳୁ ହେଇଗଲାଣି। ତାପରେ ଏଠି ସୋରିଷ ମସଲା ଦେଇକିନା ଟିକେ ଆଉ ଟିକେ ଭଲସେ ଭାଜିଦେବି। ଆଉ ସୋରିଷ ମସଲାଟା ପିତା ଲାଗିବ ଲାଷ୍ଟକୁ, ସେଥିରେ ଜଷ୍ଟ ଟିକେ ପାଣି ଦେଇ ଦେଇକିନା ଭଲସେ ଭାଜିଦେବି। ଏଇଟା ଭାଜି ହେଇଗଲାଣି। ତାପରେ ଏପଟେ ତେଲ ଗରମ କଲି ଡାଲି ଫୁଟେଇବା ପାଇଁ। ଆଉ ମୁଁ ଜଣଙ୍କ ଲୋକ ପାଇଁ, ଜଣଙ୍କ ପାଇଁ ଡାଲି ବନାଉଛି, ମୋ ହଜବେଣ୍ଡଙ୍କ ପାଇଁ। ତ ସେଥିରେ ଟିକେ ସୋରିଷ ତେଲ, ଟିକେ ପିଆଜ, ଜିରା ଆଉ ଫୁଟଣ ଦେଇକିନା, କଞ୍ଚା ଲଙ୍କା ଦେଇକି ଫୁଟେଇ ଦେବି ଡାଲିଟାକୁ। ଡାଲି ବି ମୋର ହେଇଗଲା। ତାପରେ ଏଠି ମୋ ଝିଅ ପାଇଁ ଆଳୁ ଟିକେ ଫୁଟେଇବି, ଆଳୁ ବଘରା କରିବି। ସେଥିରେ ସୋରିଷ ତେଲ ନେଇକି ଟିକେ ଜିରା ଆଉ ସୋରିଷ ଫୁଟେଇ ଦେଉଛି। ତାପରେ ଟିକେ ପିଆଜ ଦେଇ ଦେଇକି ଭାଜିଦେବି ଭଲସେ। ଆଉ ତାକୁ ଟମାଟୋ ଦେଇକି ଛୁଙ୍କ କଲେ ତାକୁ ବହୁତ ଭଲ ଲାଗେ। ଟମାଟୋ ଟିକେ ପକେଇଦେଲି। ଆଉ ସେଥିରେ ଟିକେ ଲୁଣ ଦେଇଦେବି, ଟମାଟୋ ପିଆଜ ଜଲ୍ଦି ସିଝିଯିବା ପାଇଁ ଟିକେ ଲୁଣ ଦେଇଦେଲି। ଏକାଥରେ ଆଳୁରେ ବି ଆଳୁ ସେଇ ହିସାବରେ କ୍ୱାଣ୍ଟିଟି ଦେଇଦେଲି। ଏଇଠି ଆଳୁରେ ତାର ଛୁଙ୍କ ଦେଇଦେଲି ମୋ ଝିଅର। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ଭିତରେ ସେୟାର କରିଦେବେ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୋର ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏଠି ଆଳୁ ମୋର ହେଇଗଲା, ଆଳୁ ବଘରା। ତାପରେ ଏଠି ମୁଁ ଛୁଇଁ ଆଳୁ ବଡ଼ି ଭାଜିବି। ତେଲ ଗରମ କରି ପଞ୍ଚ ଫୁଟଣ ଦେଲି। ତାପରେ ଏଠି ଗୋଟେ କଞ୍ଚା ଲଙ୍କା ଦେଲି, ଦୁଇଟା କଞ୍ଚା ଲଙ୍କା ପକାଇଦେଲି। ତାପରେ ପିଆଜ ପକାଇଲି। ଏଠି ଗୁଣ୍ଡ ବଡ଼ି ଟିକେ ଦେଲି, ବଡ଼ିକୁ ଗୁଣ୍ଡ କରିକି ରଖିଥିଲି, ତାକୁ ପକାଇଦେଲି। ମୁଁ ଛୁଇଁ ସିଝେଇଲା ବେଳେ ସେଥିରେ ମସଲା ଦେଇକି ସିଝେଇ ଦେଇଥିଲି। ଛୁଇଁରେ ଲଙ୍କା ଗୁଣ୍ଡି ଆଉ ହଳଦୀ, ଲୁଣ ଆଉ ସୋରିଷ ମସଲା ଦେଇକିନା ସିଝେଇ ଦେଇଥିଲି। ତାପରେ ଏଟାକୁ ଛୁଙ୍କ ଦେଇଦେଲି। ଏବେ ଏଇଟା ମୋର ହେଇଗଲା ଛୁଇଁ ଆଳୁ ବଢ଼ି ଭଜା। ଏଇଟା ଭେଣ୍ଡି ମସଲା କରି ଭାଜିବି। ଭେଣ୍ଡି ଗୋଟା ଭଜା ହେବ। ଏଠି ଭେଣ୍ଡି ଗୋଟା ଭାଜିବି ସୋରିଷ ମସଲା ଦେଇକି। ସେଥିରେ ସୋରିଷ ବଟାରେ ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ଲୁଣ ଟିକେ ଦେଇକି ଭଲସେ ମିକ୍ସ କରିଦେବି। ତାପରେ ସେଇଟା ମଝିରେ ଚିରା ଲଗେଇକିନା, ଭେଣ୍ଡିର ମଝିରେ ଚିରା ଲଗେଇ ତା ମଝିରେ ଦେଇକିନା ତାକୁ ଭାଜିଦେବି। ଦେଖନ୍ତୁ, ମଝିରେ ଦେଇଦେଇଛି ମସଲା ଗୁଡ଼ାକୁ। ଏଠି ଦେଇକି ଭାଜିଦେବି ମସଲାକୁ। ଲାଷ୍ଟକୁ ମୁଁ ଭେଣ୍ଡି ଭଜା ଭାଜିଦେବି। ସେଥିରେ ଜଷ୍ଟ ହାଲକା ଟିକେ ଲୁଣ ଦେଲି। ଲୁଣ ମସଲାରେ ପଡ଼ିଛି, ସେଇ ହିସାବରେ ଦେଖିକିନା ଲୁଣ ଦେଲି। ଏଠି ଭେଣ୍ଡି ଭଜା ମୋର ହେଇଗଲା। ମୋର ବାସ୍ ଖରାବେଳର ରନ୍ଧା ରନ୍ଧି ସରିଲା ମୋର। ଏଠି ମୋ ସାନ ଝିଅ ଗାଧେଇକି ପଳେଇ ଆସିଲା, ତାକୁ ଖୁଆଇକିନା ଶୋଇବାର ଅଛି। ଏଇଟା ମୋ ବଡ଼ ଝିଅ, ଏଇଟା ସାନ। ସନ୍ଧ୍ୟାବେଳେ ଏତେ ଦୁଷ୍ଟାମି କଲା ଯେ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି, ଏତେ ଦୁଷ୍ଟାମି କରୁଥିଲା। ଖାଉଥା ବସି ଟୁକୁ ମୁଁ ସେଇଟୁ ପଡ଼ିଯିବୁ ତ, ଗୋଡ଼ ଛାଡ଼ିଦେଲେ। ମାନ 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 ଦିଅ, ମାନ ଦିଅ, ମାନ ଦିଅ ରିଲୁକୁ। ବାପରେ! ରିଲୁ, ତୁ କାହିଁକି ଏତେ ଖେଚଡ଼ ହଉଛୁ? ବଦମାସ। ଦେଖ ସେ କେତେ ଖେଚଡ଼ ହଉଛି। ଆଜି ବହୁତ ବଦମାସ ହଉଛି ରିଲୁ। ରିଲୁ ମାମା, କାହିଁକି ଆଜି ଏତେ ଖେଚଡ଼ ହଉଛୁ ଧନ?
ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଆଉ ରାତି ହେଲାଣି, ଗୁଡ଼୍ ନାଇଟ୍। ଏ ବହୁତ ଆଜି ଖେଚଡ଼ ହେଉଛି। ଦେଖ କେତେ ବଦମାସ ହେଉଛି ସେ ଆଜି, ବହୁତ ଜୋରେ ପାଟି ଚିଲଉଛି। କେତେ ଖେଚଡ଼ ହେଉଛି ଦେଖନ୍ତୁ, ଦେଖନ୍ତୁ।
Hello. Hello. Hello, hello, hello. Hello, hello,
ମୁଁ ଭିଡ଼ିଓଟିକି ମୋର ଏଇଠି ଏଣ୍ଡ କରିଦେଉଛି। Bye, good night. ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହିଲି,